Hello friends, welcome back to my channel. ବର୍ତ୍ତମାନ ଆମେ ଯାଉଛୁ ପାଣ୍ଡଵଘେରା। ସେଠି ଆଜି ମକର ମେଳା ପଡ଼ିଛି। ଆପଣମାନଙ୍କୁ ବହୁତ କିଛି ଦେଖିବାର ଅଛି। ପାଣ୍ଡଵଘେରା ଏଇଠୁ 6-7 କିଲୋମିଟର ଭିତରେ ପଡ଼ିବ। ଆମେ ସର୍ଟକଟ୍ ରାସ୍ତା ଦେଇ ଯାଉଛୁ। ଆମେ ଯଦି ଔପଦା ରାସ୍ତା ଦେଇ ଆସିଥାନ୍ତୁ, ଏଇ ରାସ୍ତାରେ ବାହାରିଥାନ୍ତୁ। ଆମେ ବର୍ତ୍ତମାନ ସର୍ଟକଟ୍ ଦେଇ ଆସିଲୁ, ତେନ୍ତୁଳିମାଳ ଛକରେ ବାହାରିଲୁ। ଏଇଠୁ ଆମେ ଅଘିରାପଦା ଦେଇଯିବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଣ୍ଡଵଘେରାରେ। ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରି ଆସିଲୁ। ଦେଖିପାରୁଥିବେ କେତେ ଗାଡ଼ି ପାର୍କିଂ ଏଠାରେ ହେଇଛି। ଆଗ ବାଟେ ଆସିଲେ ବି ସେଠି ବି ପାର୍କିଂ ପ୍ଲେସ୍ ଅଛି ଗୋଟେ। ଏଠି ପାର୍କିଂ ଗାଡ଼ି ଗୋଟା ନେଉଛନ୍ତି 20 ଟଙ୍କା ଲେଖା। ଏବେ ଆମେ ଏଇ ତଳ ବାଟ ଦେଇ ଉପରକୁ ଯିବୁ, ପାହାଡ଼ ଚଢ଼ିବୁ। ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଏଇ ଜଙ୍ଗଲ ରାସ୍ତା ଦେଇ ଉପରକୁ ଯିବୁ ପାହାଡ଼ ପର୍ଯ୍ୟନ୍ତ, ତାପରେ ପାହାଡ଼ ଚଢ଼ିବୁ। ଏ ଭାଇନା ବାଇକ୍ ନେଇକି ପଳେଇ ଆସିଥିଲେ ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ଆସିଲେଣି। ବର୍ତ୍ତମାନ ଏଇଟା ଆସିବା ରୁଟ୍ଟା ମାନେ ସର୍ଟକଟ୍ ଅଛି, ବହୁତ ଶୀଘ୍ର ଆସିପାରିବେ। ଯିବା ବେଳକୁ ବି ଏତେ କଷ୍ଟ ହେବନି, ସେଥିପାଇଁ ଆମେ ଏଇ ବାଟ ଦେଇ ଯାଉଛୁ। ତଥାପି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଲୋକ ଆସିଲେଣି, ଆହୁରି ଲୋକ ବି ଯାଉଛନ୍ତି। ଯିବା ଉପରକୁ ଆମେ। ଦେଖିପାରୁଥିବେ କେତେ ଲୋକ ଏଇ ବାଟ ଦେଇ ଆସୁଛନ୍ତି। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଯିବୁ। ଦେଖିପାରୁଥିବେ କେତେ ବଡ଼ ଭୂଇଁ ଉକା ଗୋଟେ ହେଇଛି।
ପାଣି ଅଛି ନା?
ଜଙ୍ଗଲ ପରେ ପାହାଡ଼ ପଡ଼ିବ। ବର୍ତ୍ତମାନ ଆମେ ପାହାଡ଼ର ପାଦ ଦେଶରେ ପହଞ୍ଚି ଯାଇଛୁ। ଆଗକୁ ଯିବା। ଏଇ ଜାଗାରେ ବହୁତ ଭିଡ଼ ଅଛି, କାରଣ ଏଇ ପାହାଡ଼ରୁ ଓହ୍ଲେଇ ସାରିଲା ପରେ ଏଇ ଜାଗାରେ ଲୋକମାନେ ଭାଗ ହେଇଯାଆନ୍ତି, ଭାଗ ଭାଗ ହେଇଯାଆନ୍ତି। ତ ସେଥିପାଇଁ ଲୋକମାନେ, ବହୁତ ଲୋକ ଏଠି ବସିଛନ୍ତି। ଗୋଟେ ନାଳ ଟାଇପ୍ର ଅଛି ବୋଧେ। ଏଇ ନାଳ ଦେଇ ପାହାଡ଼ରୁ ପାଣିଟା ଏଇ ନାଳ ଦେଇ ଆସୁଛି। ଏଇ ନାଳେ ନାଳେ ଲୋକମାନେ ଯାଉଛନ୍ତି, ମାନେ ଏଇ ନାଳ ଦେଇ ରାସ୍ତା ଅଛି। ଏଠାରେ ରାସ୍ତା ବହୁତ ଜାମ୍ ଅଛି, ସେଥିପାଇଁ ଆମେ ଉପର ବାଟ ଦେଇ ପଳେଇ ଆସିଲୁ। ଆମେ ଏଇ ଉପରେ ଉପରେ ପଳେଇ ଯିବୁ ଭାବିଛୁ। ଦେଖିବା କେତେ ଯାଏ ଭିଡ଼ କମୁଛନ୍ତି। ବର୍ତ୍ତମାନ ପାହାଡ଼ ଉଠିବା ସମୟ ଆସିଗଲା। ଆସ୍ତେ ଆସ୍ତେ ଦେଖିପାରୁଥିବେ ପଥର ଆସୁଛି ଉପରୁ ଉପରକୁ। ଇସ୍, କେତେ ଧୂଳି ଉଡ଼ଉଛନ୍ତି ସମସ୍ତେ। ହଁ, କ'ଣ କିଏ କହିଲା?
ଟିକେ ରାସ୍ତା ଟାଇପର।
ହଁ, ଏଇ ଏବେ ସଫା ହେଇଛି ପାଣ୍ଡବ।
ଆଗରୁ ଏଟା ପଥର ଥିଲା, ଚଢି ଯାଉଛି।
ଏଇଟା ଆସିବା ବାଟ। ଆମେ ଭୁଲରେ ପଳେଇ ଆସିଛୁ ଏପଟେ, କାରଣ ସହଜ ହେବ ବୋଲି।
ପାଣ୍ଡବଘେରା ପାହାଡ଼ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଔପଦା ବ୍ଲକର ଦେବଗିରି ପାହାଡ଼ ଉପରେ ଅବସ୍ଥିତ। ଏଠାରେ ପଞ୍ଚୁପାଣ୍ଡବମାନେ ଅଜ୍ଞାତବାସ ସମୟରେ କୌରବମାନଙ୍କ ଠାରୁ ଏଠାରେ ଲୁଚିକି ରହିଥିଲେ।
ଦେଖିପାରୁଥିବେ ପଛରେ କେତେ ଲୋକ ଯାଉଛନ୍ତି। ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଆମେ ହାଲିଆ ହେଇଗଲୁଣି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ମାନେ ଆମେ ଯାଉଛୁ, ସମସ୍ତେ ଆସୁଛନ୍ତି। ବହୁତ ଧଇଁ ସଇଁ ଲାଗିଲାଣି ଆମକୁ। ପାଣି ବୋତଲ ବି ଆଣିନାହୁଁ। ଦେଖିପାରୁଥିବେ, ଏଠି ପାଣି ବୋତଲ ଅଛି ନା କ'ଣ କିଣିବା।
ପାଣି 20, ପାଣି 20।
ଭାଇ, ଦେଲେ ଗୋଟେ।
ଯାଇକି ଟିକେ ଉପରେ ଟିକେ ଆହୁରି ବହୁତ ବାଟ।
ଦେଖିପାରୁଥିବେ, ପୁରା ବର୍ତ୍ତମାନ ଧଇଁ ସଇଁ ହେଇଯାଇଥିଲି। ପୁରା ଅଧା ପାହାଡ଼ ଚଢ଼ି ସାରିଲୁଣି, ଆହୁରି ଅଧା ଅଛି ବୋଧେ, ଆଉ 25% ଅଛି।
ତୁ କାହିଁ ପଳେଇଲୁ?
75% ଆମେ ଚଢ଼ି ସାରିଲୁଣି।
ତମେ ତ ଉପରେ ପହଞ୍ଚିଗଲ, ମୁଁ ଆଉ କାହିଁକି ଯିବି?
ପାଣ୍ଡବମାନେ ଏତେ ଉପରେ କାହିଁକି ଚଢୁଥିଲେ କିଜାଣି? ସିଏ ସିନା ଚଢ଼ିଗଲେ, ଆମକୁ ଚଢ଼ିବା ପାଇଁ କେତେ କଷ୍ଟ ହେଉଛି ନି। ଏ ଆଇଡ଼ିଆ କାହାର ଥିଲା କି? ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା ଯାଉଛନ୍ତି, ଆମେ ଧଇଁସଇଁ ହେଇଯାଉଛୁ। ଟିକେ ଟିକେ ଛୁଆ ପଳେଇ ଆସୁଛନ୍ତି। ବୋଧେ ପହଞ୍ଚିବା ଉପରେ ଆମେ ହେଲୁଣି। ଏ ଟିକେ ଛାଇ ପଡ଼ିଛି, ସେଥିପାଇଁ ଦେଖିପାରୁଥିବେ କେତେ ଲୋକ ବସି ପଡ଼ୁଛନ୍ତି ଏଠି। ବୋଧେ କରଞ୍ଜ ଗଛ। ପାଣ୍ଡବବେହେରା ଗୋଟେ ପ୍ରୋବ୍ଲେମ୍ ହେଇକି ଯେ ପାଣି ନାହିଁ। ପାଣି ଯଦି ହେଇଥାନ୍ତା, ବହୁତ ଲୋକ ଏଠି ବର୍ଷ ସାରା ବି ଆସନ୍ତେ, ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେଇପାରନ୍ତା। ଯେହେତୁ ପାଣି ନାହିଁ ଏଠି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବହୁତ ଲୋକଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣ୍ଡବବେହେରାରେ ପହଞ୍ଚି ଯାଇଛୁ, କିନ୍ତୁ ପାଣ୍ଡବବେହେରାରେ ଆଜି ବହୁତ ଭିଡ଼। ବର୍ତ୍ତମାନ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭିଡ଼, କେତେ ଲୋକ ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକ। ଆହୁରି ଉପରକୁ ଯାଇତେ ପଡ଼ିବ, ମନ୍ଦିର ଉପରେ ଅଛି। ବର୍ତ୍ତମାନ ଏଇଟା ମନ୍ଦିର ତଳେ ପୁରା ଗୋଟେ ପଡ଼ିଆ ଟାଇପ୍ର ଅଛି। ଏଇଠି ସବୁ ଦୋକାନ ବଜାର ସବୁ ବସିଛି।
ଏଠାରେ ଯଜ୍ଞ ଚାଲିଛି। ଦେଖିପାରୁଥିବେ, ଏଠି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ଅଛି, ତା ସହିତ କୃଷ୍ଣ ବି ଅଛନ୍ତି। ଆଉ ଏଠାରେ ଦେଖିପାରୁଥିବେ, ଯଜ୍ଞ ଚାଲିଛି, ହୋମ ଚାଲିଛି।
ମନ୍ଦିର ଉପରେ ଆହୁରି ଆମକୁ ଉପରକୁ ଯିବାକୁ ପଡ଼ିବ। କେତେ ବଜାର ଦେଖିପାରୁଥିବେ, ଏଠାରେ କେତେ ଲୋକ, ବହୁତ ଭିଡ଼ ଅଛି।
ବର୍ତ୍ତମାନ ଏଇ ଗଳି ଦେଇ ଯିବାକୁ ଦେଉନାହାନ୍ତି, କିନ୍ତୁ ଆସିବା ଦେଖିବା, ଉପର ବାଟେ ଦେଇ ଆସିବୁ ବୋଲିକି ଭାବିଛୁ, କାରଣ ବହୁତ ଭିଡ଼ ଅଛି ତ ସେଥିପାଇଁ ଯିବାକୁ ଦେଉନାହାନ୍ତି। ଏଇ ଗଳିର ଦ୍ୱାର ଦେଖିପାରୁଥିବେ। ଏବାଟେ ଏତେ ଭିଡ଼ ଯେ ଆମେ ଯିବୁ କେମିତି ସେମିତି ଭାବୁଛୁ। ଲୋକ କିନ୍ତୁ ପ୍ରବଳ। ମୁଁ ଏତେ ଲୋକ ଦେଖିନି କେଉଁ ବର୍ଷ, ଏ ବର୍ଷ ଏତିକି ଲୋକ ଅଛନ୍ତି। ଫାଇନାଲି ଆମେ କଷ୍ଟେ ମଷ୍ଟେ ଉପରୁ ଚଢ଼ି ଆସିଛୁ, ଆହୁରି ବି ଅଛି ଉପରେ, ଯିବା ଦେଖିବାକୁ। ଲୋକ ଏତେ ଭିଡ଼ ଯେ ଭିଡ଼ିଓ କରିବା ବହୁତ ମୁସ୍କିଲ ହେଇଯାଉଛି। ଆମେ ଆକ୍ଚୁଆଲି ରଙ୍ଗ ସାଇଡ଼୍ରେ ଯାଉଛୁ, ରଙ୍ଗ ସାଇଡ଼୍ରେ ଯାଇ ଭିଡ଼ିଓ କରୁଛୁ। କ'ଣ କରିବା, ଲୋକ ପ୍ରବଳ। କେତେ ଲୋକ ଆଜି। ଅନ୍ୟ ସମୟରେ ଆସିଥିଲେ ହୁଏତ ଭଲ ହେଇଥାନ୍ତା, ହେଲେ ଯେହେତୁ ଆଜି ମକର ସଂକ୍ରାନ୍ତି, ଲୋକ ଏଠିକି ଆସନ୍ତି ମକର ସଂକ୍ରାନ୍ତି ଦିନ, ସେଥିପାଇଁ ଆସିଛୁ ଆମେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି, ତଥାପି ଟିକେ ତଳେ ଅଛୁ ମନ୍ଦିର ପାଖରୁ। ମନ୍ଦିର ପାର୍ଶ୍ୱରେ ପହଞ୍ଚି ଯାଇଛୁ। ସାଇଡ଼ରେ ମନ୍ଦିର ଅଛି, ଦେଖିପାରୁଥିବେ। ଟିକେ ରୁହନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଲୋକ ବି ବହୁତ। ବର୍ତ୍ତମାନ ଆମେ ବହୁତ ଉପରେ ଅଛୁ। ଆପଣ ବ୍ୟାକ୍ କରି ସବୁ କିଛି ଦେଖେଇ ଦେଉଛି। ଦେଖିପାରୁଥିବେ ତଳକୁ ସବୁ କେମିତି ଦେଖାଯାଉଛି ମନ୍ଦିର। ଦେଖିପାରୁଥିବେ, ମନ୍ଦିର ପ୍ରବଳ ଭିଡ଼ ଅଛି, ପଶି ହେଉନି। ଆଜି ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ, ଏପଟ ଏ ସାଇଡ଼ର ପାହାଡ଼ ଗୋଟେ ଅଛି, ପୁରା ନ୍ୟାଚୁରାଲ ବିୟୁଟି। ଆମେ ଯିବୁ ପାଣ୍ଡବମାନେ ଲୁଚିଥିବା ଯେଉଁ ଗଳିରେ, ଗଳି ଦେଇ ଆମେ ବାହାରକୁ ଯିବୁ। ଆମର ବି ସମୟ ବହୁତ ମୂଲ୍ୟବାନ, ବର୍ତ୍ତମାନ ବହୁତ ବି ଲେଟ୍ ହେଲାଣି। ବର୍ତ୍ତମାନ ଆମେ ପାଣ୍ଡବମାନେ ଯାଇଥିବା ଗଳିରେ, ଯେଉଁ ଗଳିରେ ଲୁଚିଥିଲେ ପାଣ୍ଡବମାନେ, ସେଇ ଗଳି ଦେଇ ଆମେ ବାହାରକୁ ଯିବୁ। ବର୍ତ୍ତମାନ ଉପରେ ଅଛୁ, ପାଣ୍ଡଵଘେରା ଉପରେ, ମନ୍ଦିର ପାର୍ଶ୍ୱରେ ଆମେ ଅଛୁ। ସମୟ ପ୍ରାୟ 3ଟା ହେଇଗଲାଣି। ଆମେ ସେଇ ବାଟେ ଯାଉଛୁ, ସେଇ ସାଇଡ଼ରେ ଯାହା ସବୁ ହେଇଥିଲା ଆମେ ଆପଣଙ୍କୁ ଦେଖାଉଛୁ।
ପାତ୍ର।
କାଇଁ ନା ନା।
ଭାଇ, ଟିକେ ସାଇଡ଼୍ ଦେବେ।
କାଇଁ ମୁଁ ଫୋନ କରତେ ଭୁଲି ଯାଇଛି ରେ।
ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏଇ ଗଳି ଦେଇ ପାଣ୍ଡବମାନେ ଆସୁଥିଲେ, ଆସନ୍ତି ପାଣ୍ଡବମାନେ। ଦେଖିପାରୁଥିବେ। ଆମେ ସେ ଗଳି ଦେଇ ଆମେ ଯାଉଛୁ, ଯିବୁ, ବର୍ତ୍ତମାନ ଯାଇନାହୁଁ। ବର୍ତ୍ତମାନ ଏ ପଥର ଦେଇ ଚଢ଼ିବା ବହୁତ ମୁସ୍କିଲ ହେଇଯାଉଛି। ଜଣା ନାହିଁ ଏତେ ଟିକେ ଟିକେ ପିଲା କେମିତି ଚଢ଼ି ଯାଉଛନ୍ତି। ଏ ଗଳି ଦେଇ ଆମେ ବର୍ତ୍ତମାନ ଆସିବୁ ବୋଲି ଭାବିଛୁ, ଦେଖିବା। କାହିଁ ଲୋକ ଏତେ ଯାଉନାହାନ୍ତି। ଆଗରେ ବୋଧେ ପୋଲିସ ବନ୍ଦ କରିଛି। ହଁ, ତଳକୁ ନବନି କିଛି। ଆସିପାରିବୁ ନା? ଧ ଧ ଧ। ହଁ, ସେ ବ୍ଲଗ କରିଥିବ ଆଉ କଣ। ଦେଖିବା, ତଳୁ କେଉଁ ବାଟ ଦେଇ ଯାଉଛନ୍ତି? ବୋଧେ ସେଇ ବାଟ ଦେଇ ଯାଉଛନ୍ତି ତଳକୁ। ବର୍ତ୍ତମାନ ତଳକୁ ଏଇ ବାଟ ଦେଇ ଯାଉଛନ୍ତି। ଆସୁନ। ହଁ, ଦେଖିପାରୁଥିବେ, ଏଇ ଗୁମ୍ଫା ଦେଇ ପାଣ୍ଡବମାନେ ଏଇ ଗୁମ୍ଫାରେ ଲୁଚି ରହିଥିଲେ। ଏଇ ଗୁମ୍ଫାରେ ଗୋଟେ ବାଟ ଅଛି ଶମୀ ବୃକ୍ଷକୁ ଯିବା ପାଇଁ, କିନ୍ତୁ ସେ ଗୁମ୍ଫା ବାଟ ମୁଁ ଜାଣିନି। ତଥାପି ଏଇ ଗୁମ୍ଫାରେ ଲୁଚି ରହିଥିଲେ ପାଣ୍ଡବମାନେ। ଟିକେ ଟିକେ ଛୁଆ ପଳେଇ ଆସିଛନ୍ତି, ଦେଖିପାରୁଥିବେ। ହଁ, ସମସ୍ତେ ଗଳିପାରିବେ। ତୁ ତ ଛୋଟିଆ ଛୁଆଟା, ଆମେ ତ ବଡ଼ ଛୁଆଟା। କୋଉ ଗୁମ୍ଫା ଭିତରେ ସେମାନେ ଥିଲେ, ବାପରେ! ହଁ, ଏଇ ଗଳି ବାଟେ ଗଳି, ଏଇ ଗଳି ବାଟେ ଦେଇକି ଯାଇତେ ପଡ଼ିବ। ଏ ବାଟେ ଗଳି ଗଳି ଆସୁଛନ୍ତି। ବାପରେ, କେତେ କଷ୍ଟରେ! ଦେଖିପାରୁଥିବେ, ଏଇ ଉପରେ ଦେଇକି ଯାଉଛନ୍ତି, ବହୁତ କଷ୍ଟ। ଛୋଟ ଛୁଆ ଏବାର ଯାଇପାରିବେନି। ଆହୁରି ଉପରକୁ ଚଢ଼ତେ ପଡ଼ିବ, ଦେଖିପାରୁଥିବେ। ଦେଖିବା।
ତ ମୁହଁ ବ୍ଲାକ୍ ଆଉଛି।
ଭାଇ, କଷ୍ଟରେ ଗଳି ବାଟେ ଆହୁରି ବି ଆସୁଛନ୍ତି। ତଥାପି ଏତେ ଭିଡ଼ ନାହିଁ ଗଳିରେ। ସବୁଥର ବହୁତ ଭିଡ଼ ଥାଏ ସବୁଥର। ତଥାପି ବହୁତ କିନ୍ତୁ ବଡ଼ ବଡ଼ ପଥର ଏଠି ଅଛି। ଦେଖିପାରୁଥିବ କେତେ ବଡ଼ ପଥରଟି। ଆଉ ଉପରେ ଦେଖିପାରୁଥିବେ, ତିନିଟା ପଥର କେମିତି ଉପରେ ରହିଛି। ଏଇଟା ବହୁତ ବଡ଼ ପଥରଟେ। ଏପଟଟା ବି ସେଇ ଦୁଇଟା ପଥର। ଏବାର ତମେ ଯାଇପାରିବନି।
ହଁ।
ପାଣ୍ଡବମାନେ ଏଇ ଗୁମ୍ଫା ଭିତରେ ଲୁଚି ରହିଥିଲେ। ବାପରେ।
କେମିତି ପାର ହଉଛି ଦେଖ।
ଇଏ ଭିତରେ ଦେଖିପାରୁଥିବେ।
ଏଇଠି ଗଳି ଯାଇଥିଲେ।
ସେଇଥିବ। ଆମେ ତ ଆଉ ଅଳ୍ପ ବାଟ ରହିଲା ନା। ଏଇଠି କୁନ୍ତୀଙ୍କ ଶୃଙ୍ଗାର ଘର ହେଇଥିଲା ବୋଲି କହୁଛନ୍ତି।
ଏଇଠି ଶୋଇଥିଲେ।
ଶୃଙ୍ଗାର ମାନେ ଏଠି ସଜ ହଉଥିଲେ। ବର୍ତ୍ତମାନ ଆମେ ସେ ଆଉ ଅଛନ୍ତି ନା, ସିଏ ଗଲାନି। ଦ୍ୱାପର ଯୁଗ ଥିଲେ ସେ ଅଛି ନା ଆଉ। ଦେଖିପାରୁଥିବେ ଏଇ ଗୁମ୍ଫା। ଆଉ ଗୋଟେ। ହଁ, ଏଇଟା ଲାଷ୍ଟ। ଆଗରୁ ମୁଁ ଏଠି ନିହାତି 5-6 ଥର କି ବେଶୀ ଆସିଛି। କେବଳ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆଜି ପୁଣି ଥରେ ଆସିଥିଲି। ବର୍ତ୍ତମାନ ଆମେ ବାହାରକୁ ବାହାରିବୁ। ବର୍ତ୍ତମାନ ଆମେ ଏଇ ଗଳି ଦେଇ ଆସିଲୁ। ଏଠି ବର୍ତ୍ତମାନ ଯଜ୍ଞ ଚାଲିଛି। ଲୋକ କିନ୍ତୁ ଭିଡ଼ କମ ନାହିଁ, ଲୋକ ପ୍ରବଳ। ଫାଇନାଲି ଆମେ ତଳେ ପହଞ୍ଚି ଯାଇଛୁ। ବହୁତ କଷ୍ଟ ଥିଲା, ଉପରେ ଧୂଳି ପ୍ରବଳ ହେଉଛି। ବର୍ତ୍ତମାନ ଏଠି ବହୁତ ଦୋକାନ ବଜାର ବି ପଡ଼ିଛି। ଦହିବରା ପଡ଼ିଛି। ବର୍ତ୍ତମାନ ଆମେ ଯେଉଁ ବାଟ ଦେଇ ଆସିଥିଲୁ ପାଣ୍ଡଵଘେରାକୁ, ସେ ବାଟ ଦେଇ ଫେରି ଯାଉଛୁ। ବର୍ତ୍ତମାନ ପଛ ବାଟେ ଗୋଟେ ବାଟ ଅଛି, ସେପଟେ କିନ୍ତୁ ସେପଟେ କିନ୍ତୁ ଆସିବା ବାଟ, ଯିବା ବାଟ ନୁହେଁ କିନ୍ତୁ। ତୁ ଖାଇସା, ତାପରେ ଖଟା ପାଣି ନେବୁ। କେମିତି ହେଇଛି? ବର୍ତ୍ତମାନ ଆମେ 12 ଭଜା ଖାଉଛୁ।
ହଁ, ଏଠି ସିଝା କଞ୍ଚା ହିସାବରେ।
କେମିତି ହେଇଛି? ମୁଁ ଖାଇନାହିଁ। କେମିତି ହେଇଛି?
ଗାଁରେ ଖାଲି କଞ୍ଚା ନା ସିଝା ଦିଆହଉଛି।
ଯେମିତି ହୁଏ 12,000 ଯେମିତି ଲାଗେ ସେମିତି ଲାଗୁଛି ଆଉ।
ଏଠି ସିଝା କଞ୍ଚା। ଗାଁ ଗଲେ ଖାଲି।
ଦେଖିପାରୁଥିବେ, ବର୍ତ୍ତମାନ ଆସ୍ତେ ଆସ୍ତେ ଭିଡ଼ କମିଲାଣି, 4ଟା ପାଖାପାଖି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ପାଣ୍ଡଵଘେରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ବର୍ତ୍ତମାନ ଆମେ ଏଠୁ ବାହାରିବୁ। ନିଶ୍ଚିତ ଆପଣମାନେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ବି କରିବେ। ଆପଣ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। Bye bye.